ଆପଣମାନଙ୍କୁ ଦେଖେଇବି। କିନ୍ତୁ ଚଢ଼େଇଙ୍କର ଟିକେ କାମ ରହିଛି। କ'ଣ ନା ଚଢ଼େଇମାନଙ୍କୁ ମୁଁ ପାଣି ଦେଇନି। ପାଣିରେ ଆଜି ତାଙ୍କୁ ଗୋଟେ ଟନିକ୍ ଦିଆହେବ। କାଲି ଦିଆହେଇଥିଲା, ଆଜି ବି ଦିଆହେବ। ମାନ୍ଦା ଅଛି, ସେଥିଲାଗି ଆମେ ଗୋଟେ ନୂଆ ଆଉ ଗୋଟେ ପୁଣି ମେଲ୍ ଦେଲୁ ତା ପାଖରେ, ଏ ଗ୍ରୀନ୍ ପାଖରେ। ଏ ଗ୍ରୀନ୍ ତ ଆମର ସବୁଠୁ ଅଧିକ ଅଣ୍ଡା ଦେଇଛି, ଦେଖିପାରୁଥିବେ। ଏଇଟା ମେଲ୍ଟା, ଆମେ ୟାକୁ ଫିମେଲ୍ ଭାବୁଥିଲୁ। ଆଉ ଥଣ୍ଡା ଲାଗିଲେ ବି ସିଏ ସେମିତି କୁଣ୍ଡେଇ କାଣ୍ଡେଇ। ଫିମେଲ୍ ଯେଉଁଠି ଅଣ୍ଡା ଦେଇଛି। ଏଠି ଯେଉଁ ବ୍ଲୁଟା ବସିଛି, ଏଇଟା ବି ମେଲ୍ଟା। Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ ହେଇଗଲାଣି 8:15। ମୁଁ ବର୍ତ୍ତମାନ ଟ୍ୟୁସନ୍ରୁ ପଳେଇ ଆସିଛି, କିନ୍ତୁ ଏଠି ସମସ୍ତେ ଦେଖିପାରୁଥିବେ ବରା ଖାଉଛନ୍ତି। ତ ଦେଖିପାରୁଥିବେ ବରା ଖାଉଛନ୍ତି ଆଉ କେକ୍ ବି ଆସିଛି, କଟା ହେବ। ମୋ ନିଜ ଜନ୍ମଦିନ, ମୁଁ ନିଜେ କହୁଛି କେକ୍ କଟା ହେବ। ତ ମୁଁ ଲୋପାମୁଦ୍ରାଙ୍କୁ ବି କହିକି ଯାଇଥିଲି, ଆଇଲା ବେଳକୁ ଯେମିତି ସବୁ ଜିନିଷ ରେଡ଼ି ହେଇଥିବ, କାରଣ କେକ୍ ମୁଁ ଆସୁ ଆସୁ ଯେମିତି କାଟିବା ଷ୍ଟାର୍ଟ ହେବ। ଦେଖିପାରୁଥିବେ କେମିତି ସେଲିବ୍ରେସନ୍ ହେବ। କେକ୍ଟା ଦେଖିବା କ'ଣ ଲେଖା ହେଇଛି ସେଥିରେ।
Happy birthday sir.
ତ ଲେଖା ହେଇଛି ହାପି ବାର୍ଥଡେ ସାର୍। ପିଲାମାନେ ବରା ଖିଆ ସରିଲା ନା ସରିନି ତମର? ଦେଖିପାରୁଥିବେ ବରା ଖାଉଛନ୍ତି। ଆରେ ଖାଅ, ଆରାମସେ ଖାଅ।
ମୁଁ କିନ୍ତୁ କହିଥିଲି ଲେଖିବ ବୋଲି।
ଖାଇସାର, ତାପରେ ସେଲିବ୍ରେଟ୍ ହବ ଆଉ।
ସେଲିବ୍ରେଟ ହବା ମାନେ ନିଜ ନିଜକୁ ନିଜେ କହୁଛନ୍ତି। ହେ ଭଗବାନ, କି କପାଳ ଫଟା ମୋର।
କ'ଣ ନିଜେ ନିଜକୁ?
ତପୁ ନା।
ତପୁ କ'ଣ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋପାମୁଦ୍ରା ବର୍ତ୍ତମାନ କେକ୍ଟାକୁ ସାଇଜ୍ କରୁଛନ୍ତି, କଟା ହେବ। ମାନେ ମୁଁ କାଟିବି, କାରଣ ଜନ୍ମଦିନ ମୋର ନା।
ହଁ, ସେଥିପାଇଁ ନିଜେ ନିଜେ
ସେଥିଲାଗି ମୁଁ ନିଜେ ନିଜେ ଆନାଉନ୍ସମେଣ୍ଟ କରୁଛି, ମାନେ ନିଜେ ଆଙ୍କରିଂ କରୁଛି, ନିଜର ବର୍ଥଡେ ସେଲିବ୍ରେଟ୍ ହେବ।
ଆକ୍ଚୁଆଲି ଗୋଟେ କଥା କହିବ, ତମର ବର୍ଥଡେ କଣ, ମୋ ବର୍ଥଡେ କଣ? ମୁଁ କେକ୍
ଏକା କଥା ଆଉ। ଲୋପାମୁଦ୍ରାଙ୍କ ବର୍ଥଡେ କ'ଣ, ମୋର କ'ଣ? କୁଆଡ଼େ ଯିବ?
ମୁଁ କାଟିଦେବି।
ତ ଫ୍ରେଣ୍ଡସ୍, ସେ ଦେଖିପାରୁଥିବେ କେକ୍ଟା କେତେ ସୁନ୍ଦର ଲାଗୁଛି। ତୁମେ ତ ମନ ଦୁଃଖ କରୁଛୁ କି?
ନାଇଁ।
ତ ଖୁସିର କଥା, ତତେ ଗୋଟେ ଦାୟିତ୍ୱ ଦେଲି। କେମିତି କାଟିବି? ଏଇ ହାପି ବାର୍ଥଡେ ଭଲସେ ତାଳି ମାରି କହିବ ମୋର। କାଟିଲି ତ ଷ୍ଟାର୍ଟ କର। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ନିଜେ ଯଦି କେହି ନ କହିବେ, ତାହେଲେ ମୁଁ ନିଜେ ନିଜେ କହିଦେବି।
ତ ଆମର କେହି କିଛି କହୁନି, ସେ ତ ନିଜ ସେଲିବ୍ରେଟ କରୁଛନ୍ତି, ସେ ନିଜେ ନିଜେ ହାପି ବାର୍ଥଡେ କହିକି।
ନା, ତମେ କହିବ ନା, ଯଦି ନ କହିବି ଆଉ କଣ କହିବି? କାଟିଲି, ମୁଁ କାଟିଲି, କାଟିଲି। ଫ୍ରେଣ୍ଡସ୍, ଦେଖନ୍ତୁ।
Happy birthday to you. Happy birthday to you. Happy birthday to you. Happy birthday to you.
ହଁ, ଥାଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ହସୁଛ କାହିଁକି? ରଖ। ହୁଁ।
ଆକ୍ଚୁଆଲି ଫ୍ରେଣ୍ଡସ୍, କେକ୍ଟା ଯେମିତି କଟା ହେବା କଥା, ମାନେ ଆପଣଙ୍କର ୟୁଟ୍ୟୁବର
ମୁଁ ଆଁ କରୁଛି, ଦଉନି।
ଫାର୍ଷ୍ଟ ଟାଇମ୍ ପାଇଁ କେକ୍ କାଟୁଛନ୍ତି, ତ ସେଥିପାଇଁ
ଏଇ, ମୁଁ ଆଁ କରୁଛି, ପ୍ରତିମା ଦଉନି।
କଣ ଦଉନ?
ଇଏ ବି ଦଉନି।
ମୋ ସ୍ୱାମୀକୁ ହଇରାଣ କରୁଛ କାହିଁକି? ଗୋଟେ କଥା କହିବି, ସେ ଠପି ସବୁ ପଳେଇଗଲା।
ଯାଉ ଭାଇ, ଆଁ କରୁଛି।
ତ ଫ୍ରେଣ୍ଡସ୍, ହାପି ବାର୍ଥଡେ ବହୁତ।
ତ ଏବେ କ୍ୟାମେରାମ୍ୟାନକୁ ଖୋଇଦେବା।
କେମିତି କଥା?
ତ ମତେ କେକ୍ ଠିକ୍ ସେ କାଟି ହେଲେନି ବୋଲି ଦେଖନ୍ତୁ କେମିତି କହୁଛି। ଫ୍ରେଣ୍ଡସ୍, ମୋର ତ ବର୍ତ୍ତମାନ କେକ୍ କଟା ସରିଗଲା। ମତେ କେକ୍ କାଟି ଆସେନି ଭଲସେ, ଦେଖିପାରୁଥିବେ ମୁଁ କେମିତି କାଟିଲି। ଓ ରୁହ ରୁହ, ଲଗାନି, କୁଣ୍ଡେଇ ହବ ମୋ ମୁହଁ। ତ କିନ୍ତୁ ଏମାନେ ସବୁ ହସୁଛନ୍ତି, ମୁଁ କାଟିଲା ବେଳେ ନ କହିକି ହସୁଛନ୍ତି। ଆଉ କେକ୍ ଖୋଇଲା ବେଳେ ମୁଁ ତାଙ୍କୁ ଖୋଇଦେଉଛି, ସିଏ ମୋତେ ଖୋଇଲା ବେଳକୁ ପ୍ରତିମା ରାନୁ କ'ଣ କରୁଛି ନା, ମୁଁ ଆଁ କରି କରି ଯାଉଛି, ସିଏ କିନ୍ତୁ ଆଉ ଦଉନାହାନ୍ତି ପାଟିକି। ତ ଯାହା ହଉ, ଯେମିତି ଯାଉ। ସେ ଦେଖିପାରୁଥିବେ, ହେଇ ବହୁତ ସାରା କେକ୍ ଥୁଆ ହେଇଛି। ପିଲାମାନେ ସବୁ ଦେଇଦିଅ ବାଣ୍ଟିକି ସେମ୍ ଭାବରେ। ଏଇ ଖାଲି କୁରକୁର କୁରକୁର ହେଉଛନ୍ତି, ସିଏ ବି ଦୁଇ ଜଣ ସେଇଆ।
ଏଇ କେକ୍ଟା ଆକ୍ଚୁଆଲି ନା କେମିତି କଟାକୁ ଶିଖେଇ ଦଉଛି, ନେକ୍ସଟ ଟାଇମ୍ କାଟିବ ନା। କେକ୍ଟା ହିଁ ଏଉଠୁ କଟା ହେଇଛି। ହଁ, ଏଉଠୁ କରିଥିଲ ନା ମାଛ ନା ଚିକେନ କିମା କରୁଥିଲ, କଣ କରୁଥିଲ ତମେ?
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 9:15। ଆମର ତ କେକ୍ କଟା ସେରିମନି ସରିଗଲାଣି ଅଲରେଡ଼ି, ଦେଖିଥିଲେ ଆପଣମାନେ। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଯାଇଛୁ। ଖାଇବାରେ ଆଜି ବହୁତ ସାରା ଆଇଟମ୍ ହେଇଛି। ତ ଲୋକମାନେ ତ ଭାତ ଖାଉଛନ୍ତି, ଭାତ ସହିତ ମୋମୋ ଆଉ ତା ସହିତ ମଟର ତରକାରୀ। ମଟର ତରକାରୀ ଆଜି ହେଇଛି ଆଉ ବରା ବି ହେଇଛି ବହୁତ ସାରା। ବରା ତ ମୋର ପ୍ରିୟ, ତ ତାଙ୍କର ମୋମୋ ପ୍ରିୟ। ଦେଖିପାରୁଥିବେ, ସେ ତାଙ୍କର ବସିଗଲେଣି ଖାଇବା ପାଇଁ। ସେ ତାଙ୍କର ଅଲରେଡ଼ି ଖାଇସାରିଲେଣି ଥରେ ଦୁଇଥର, କିନ୍ତୁ ମୋର ଦେଖିପାରୁଥିବେ ବରା, ମିଠା। ମୁଁ ଆପଣମାନଙ୍କୁ ଦେଖାଉଛି ଭଲସେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ମଟର ତରକାରୀ। ଖାଲି ମଟର ହେଇଛି, ଆଳୁ ବିଲକୁଲ ବି ପଡ଼ିନି, କାରଣ ଆଳୁ ତ ରେଟ୍ ନା। ଏଠି ଦେଖିପାରୁଥିବେ ଚଟନି, ରେଡ଼୍ ଚଟନି ଆଉ ହ୍ୱାଇଟ୍ ସସ୍, ଯେଉଁଟା ମୋମୋରେ ଖିଆଯାଏ। ଏଠି ଦେଖିପାରୁଥିବେ ବରା ବହୁତ ସାରା, ପିଆଜ, ଲଙ୍କା, ତା ସହିତ ମିଠା ଆଉ ଲୋପାମୁଦ୍ରାଙ୍କର ଭାତ। ତ ଫ୍ରେଣ୍ଡସ୍, ମୁଁ ଆଗେ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇସାରିଲା ପରେ ଆଉ କିଛି ବି କାମ ନାହିଁ, ତାପରେ ଶୋଇପଡ଼ିବା। ମୋବାଇଲ ଟିକେ ଫିଲ୍ମ ହେରିକା ଦେଖିକି କ'ଣ ଟିକେ ଶୋଇପଡ଼ିବା, କାରଣ ଆମର ତ ୱାଇଫାଇ ଫ୍ରି ନା, ଯେତେ ମୋବାଇଲ ଚଲେଇଲେ ବି କିଛି ଅସୁବିଧା ନାହିଁ, ସରିବାର ନାହିଁ, କାରଣ ଦିନକୁ 100 ଜିବି। ତ ମୋବାଇଲ ଫୋବାଇଲ ଟିକେ ଚଲେଇବା, ତାପରେ ଶୋଇବା, ତାପରେ ସକାଳେ ଆପଣମାନଙ୍କ ସହିତ ଦେଖା ହେବ। ତ ଚାଲନ୍ତୁ, ମୁଁ ଆଗେ ଖାଇଦିଏ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 12:30। ତ ସକାଳୁ କିଛି ବି ଭିଡ଼ିଓ ମୁଁ ବନେଇନି, କାରଣ ଟ୍ୟୁସନ୍ ସାରିକି ମୁଁ ଶୋଇପଡ଼ିଥିଲି। ଗାଧୁଆ ପାଧୁଆ ଏବେ ଜଷ୍ଟ ସାରିଲି। ତ ଏବେ ଗାଧୁଆ ପାଧୁଆ ସାରିଲି, ଚଢ଼େଇଙ୍କର ଯାହା ଥିଲା ମଜାମଜି କରିବା ପାଇଁ କଲି। ତ ମୁଁ ଆଗେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ଖାଇବାରେ ଆଇଟମ୍ କହିଛି, ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଦେଖିପାରୁଥିବେ ଭାତ ହେଇଛି ନୀତିଦିନ ଭଳି, ଆଉ ଏଇଟା ହେଉଛି ଡାଲି। ଏ ଡାଲି କମ୍, ପାଣି ଅଧିକା ଦେଖାଯାଉଛି। ଆଉ ଏଠି ଦେଖିପାରୁଥିବେ କଦଳୀ ଆଳୁ ଛୁଇଁ ଭଜା, ଆଳୁ ଚକଡ଼ା। ଆଉ ବି ଲୋପାମୁଦ୍ରା ଆଇଟମ୍ କ'ଣ ଆଣିବେ ବୋଧେ ମୋତେ ଲାଗୁଛି। ଏତିକି ଜିନିଷ ନ ହେଇନଥିବ କେବେ ବି। ଆଉ କ'ଣ ଆଣିବେ ଦେଖିବା, ଆଉ କ'ଣ ଆଣିଲା ପରେ ଖାଇଦେବା। ତ ମୁଁ ଆଗେ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖିଆପିଆ ସାରିଦେଇଛି, କିନ୍ତୁ ବର୍ତ୍ତମାନ ଚଢ଼େଇଙ୍କର କିଛି କାମ ରହିଛି। ଚଢ଼େଇମାନଙ୍କୁ ତ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଚଢ଼େଇଙ୍କର ଟିକେ କାମ ରହିଛି। କ'ଣ ନା ଚଢ଼େଇମାନଙ୍କୁ ମୁଁ ପାଣି ଦେଇନି। ପାଣିରେ ଆଜି ତାଙ୍କୁ ଗୋଟେ ଟନିକ୍ ଦିଆହେବ। କାଲି ଦିଆହେଇଥିଲା, ଆଜି ଦିଆହେବ। ତ ମୁଁ ଆଗେ ପାଣି ଆଣି ତାଙ୍କୁ ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ତାଙ୍କୁ ଦେଲି, କ'ଣ ସେ ସିରପ୍ଟା ଦେଲି। ମୁଁ ଆଗେ ପାଣି ଆଣିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ନେଇ ଆସିଲି, ଏଇଠି ଥୋଇଦେଲି। ବର୍ତ୍ତମାନ ମୁଁ ଆପଣଙ୍କୁ ମେଡ଼ିସିନ ଦେଖେଇବି, କ'ଣ ମେଡ଼ିସିନ ପକେଇବି। ଫାଷ୍ଟଲି ଏଇଟା ହେଉଛି ସବୁ ମୋର ମେଡ଼ିସିନ ବକ୍ସ। ଆ ଦେହରେ ସବୁ ପ୍ରକାର ବାର୍ଡ଼ସଙ୍କର ଯେତେ ପ୍ରକାର ମେଡ଼ିସିନ ରହିଲା, ସବୁ ଆ ଦେହରେ ଅଛି। ସେଇଟା ଦେଖାଉଛି ଆପଣମାନଙ୍କୁ। ହେଇ ଦେଖିପାରୁଥିବେ, ତିନି ପ୍ରକାର ସିରପ୍ ରହିଛି। ଏଇଟା କାଲସିୟମ୍ ସିରପ୍, ଏଇଟା ହେଉଛି ଭିଟାମିନ୍ଟା, ଆଉ ଏଠି ଭିମରାଲ ବି ଅଛି। ଆଉ ତାର ଏଇଟା ସିରିଞ୍ଜଟା ଆଣିବା ପ୍ରଥମେ। ଦେଖିପାରୁଥିବେ ସିରିଞ୍ଜଟା ଅଛି। ଆମେ ଦେବା ଆଜି ଏଇ ସିରପ୍ଟା, ହେଇ ଭିଟାମିନ୍ A to Z। ତ ଏଇଟା ଦେଇଦେବା ଆଜି। ମୁଁ ଆଗେ ପକେଇଦିଏ, କାରଣ ମୋତେ ଏକାଟିଆ କ୍ୟାମେରାମ୍ୟାନ୍ ହେବାକୁ ପଡ଼ୁଛି, ସବୁ ହେବାକୁ ପଡ଼ୁଛି। ମୁଁ ଆଗେ ପକେଇ ତାଙ୍କୁ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତାଙ୍କୁ ଏବେ ବର୍ତ୍ତମାନ ମୁଁ ପାଣି ଦେଇସାରିଛି। ଆଉ ଦେଖିପାରୁଥିବେ, ଏ ସବୁ ଯାକ ବାର୍ଡ଼ସ୍ ଆସି ତଳେ ତିନି ଜଣ, ଉପରେ ତ ଅଛନ୍ତି ତିନି, ଚାରି, ଚାରି ଚାରି ଆଠ ଜଣ ବାର୍ଡ଼ସ୍ ଅଛନ୍ତି। ଏତେ ରହିବା କଥା ନୁହଁ, ଦୁଇ ଜଣ ରହିବା କଥା, କିନ୍ତୁ ଅଧିକା ମୁଁ ରଖିଦେଇଛି। ଆଉ ଏଠି ଦେଖିପାରୁଥିବେ ଗ୍ରେ ୟେଲୋଟା ବସିଛି ଛୁଆଟା, ସେ ଉପରେ ଦେଖିପାରୁଥିବେ ବ୍ଲୁଟା ବସିଛି ହେଇ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଗୋଟେ ନୂଆ ପେୟାର। ଇଏ ଆମେ ସେ ଯେଉଁ ହ୍ୱାଇଟ୍ଟାକୁ ଦେଇଥିଲୁ, ଉପର ହ୍ୱାଇଟ୍ଟାକୁ, ସେ ଟିକେ ମାନ୍ଦା ଅଛି, ସେଥିଲାଗି ଆମେ ଗୋଟେ ନୂଆ ଆଉ ଗୋଟେ ପୁଣି ମେଲ୍ ଦେଲୁ ତା ପାଖରେ, ଏ ଗ୍ରୀନ୍ ପାଖରେ। ଏ ଗ୍ରୀନ୍ ତ ଆମର ସବୁଠୁ ଅଧିକ ଅଣ୍ଡା ଦେଇଛି, ଦେଖିପାରୁଥିବେ। ଏଇଟା ମେଲ୍ଟା, ଆମେ ଆକୁ ଫିମେଲ୍ ଭାବୁଥିଲୁ। ଦେଖିପାରୁଥିବେ ଆକୁ ଆମେ ଏ ଚାମ୍ବର କେବଳ ଦୁଇ ଜଣ ହିଁ ଅଛନ୍ତି। ତ ଖୁବ୍ ଶୀଘ୍ର ସେ ଅଣ୍ଡା ଦେଲେ ବହୁତ ସାରା ବାର୍ଡ଼ସ୍ ଦେଖିବାକୁ ମିଳିବ ଅଲଗା କଲର୍ର। ଏଠି ଦେଖିପାରୁଥିବେ ଏମାନେ ସବୁ ଛୁଆ ଗୁଡ଼ିକ ତିନିଟାଙ୍କ ତଳେ ବସିଛନ୍ତି, ଆଉ ସେପଟେ ଫିଞ୍ଚେସ୍ ଅଛନ୍ତି ଆଙ୍କ ସେପଟରେ। ତ ମୋତେ ପ୍ରଶ୍ନ କିଏ କରିଥିଲେ ଯେ କୁଣ୍ଡେଇ କାଣ୍ଡେଇ କାହିଁ ବାର୍ଡ଼ସ୍ ହୁଅନ୍ତି? ତାଙ୍କୁ ଟିକେ ସଫା କରନ୍ତୁ ଡେଲିକା ଡେଲି, ଆଉ ଥଣ୍ଡା ଲାଗିଲେ ବି ସିଏ ସେମିତି। ସିଏ ବି ଦୁଇ ଜଣ ସିଧା ଯାଇ ତା ମାଠିଆ ଉପରେ ବସିଛି, ତା ଫିମେଲ୍ର ମାଠିଆ ଉପରେ, ତା ଫିମେଲ୍ ଯେଉଁଠି ଅଣ୍ଡା ଦେଇଛି। ଏଠି ଯେଉଁ ବ୍ଲୁଟା ବସିଛି, ଏଇଟା ବି ମେଲ୍ଟା। ତ ସେଠି ସେ ଗ୍ରେ କଲର୍ର ବାର୍ଡ଼ଟା ଅଛି, ଅଣ୍ଡା ଦେଇଛି। ବର୍ତ୍ତମାନ ପଦା ବାହାରିଥିଲା, କିନ୍ତୁ ଭିତରେ ପଶିଗଲା ସାଙ୍ଗେ ସାଙ୍ଗେ ଭିତରେ। ଦେଖିପାରୁଥିବେ ସେ ଭିତରେ ପଶିଗଲା କ୍ୟାମେରା ଦେଖିକି ବୋଧେ ମୁଁ ଭାବୁଛି। କିନ୍ତୁ ସେ ଅଣ୍ଡା ଦେଇଛି, ଚାରିଟା ଖଣ୍ଡେ ଅଣ୍ଡା ଦେଇସାରିଲାଣି। ଏଇଟା ହେଉଛି ତାର ପାର୍ଟନର ବୁଝିବେ। ହେଇ ଇଏ ପୁଣି ଅଣ୍ଡା ଦେଇସାରିଲାଣି, ଗୋଟାଏ ନା ଦୁଇଟା ଦେଇସାରିଲାଣି, ଲୁଚେଇ ଦେଉଛି ଯାଇ। ହଁ, ଗୋଟେ ତ ଦେଇଛି, ଆପଣମାନେ ଦେଖନ୍ତୁ, ଗୋଟିଏ ଅଣ୍ଡା ଦେଇଛି। ଆଉ ଏମାନେ ହେଉଛନ୍ତି ତାର ବେବି ବାର୍ଡ଼। ଦେଖିପାରୁଥିବେ ତିନିଟାଙ୍କ ବେବି ବାର୍ଡ଼ ତାର ପଦାରେ ଅଛନ୍ତି ପୁରା, ଦୁଇଟା ବ୍ଲୁ, ଗୋଟେ ଗ୍ରୀନ୍। ଆଉ ଫିଞ୍ଚେସ୍ ମାନେ ତାଙ୍କର ଖେଳୁଛନ୍ତି। ମୁଁ ତାଙ୍କୁ ସିରପ୍ ଗୋଳେଇ ଏବେ ଜଷ୍ଟ ଦେଇଦେଲି, ତ ସେ ପିଇ ଦିଅନ୍ତୁ, ପୁଣି ସନ୍ଧ୍ୟାବେଳକୁ ତାକୁ କାଢ଼ିଦେବା। ଏ ବାର୍ଡ଼ ପୁଣି ଅଣ୍ଡା ଦେଇସାରିଲେଣି, ତା ଛୁଆ ପୁରା ବଡ଼ ହେଇସାରିଲେଣି, ସେଥିଲାଗି ସେ ଗୋଟିଏ ଅଣ୍ଡା ଦେଇଛି, ପୁଣି ବୋଧେ ଅଣ୍ଡା ଦେବ। ବାହାରେ ତ ଆମର ବର୍ଷା ଆସିଲାଣି, ଆଉ ସମୟ ପାଖାପାଖି 2:30 ହେଇଗଲାଣି। ଖିଆପିଆ ମୋର ସରିଗଲାଣି, ଆଉ ଚଢ଼େଇମାନଙ୍କୁ ତ ଦେଇଦେଲି ଭିଟାମିନ୍, ଆପଣମାନେ ଦେଖିଲେ। ହଁ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ମୁଁ ଇନଷ୍ଟାଗ୍ରାମଟା ଲିଙ୍କ୍ କରିଦେଇଛି ୟୁଟ୍ୟୁବରେ, ତ ଦେଖିପାରିବେ ଯାଇ ଆପଣ ଡେସ୍କ୍ରିପସନ୍ରେ ଯାଇ ଦେଖିପାରିବେ, ନହେଲେ ମୁଁ ଆଇଡ଼ି ବି ଦେଇଦେଇଛି ପୁରା, ଏବାଉଟ୍ ସେକ୍ସନ୍ ଯାଇକି ବି ଆପଣ ମଧ୍ୟ ଦେଖିପାରିବେ। ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ଆଉ ଯାହା ବି ଦରକାର ମେସେଜ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି କି କୌଣସି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ତେବେ ଇନଷ୍ଟାଗ୍ରାମରେ ମେସେଜ୍ ଆପଣମାନେ କରିପାରିବେ, ଆଉ ଫଲୋ ନିଶ୍ଚିତ କରନ୍ତୁ ଇନଷ୍ଟାଗ୍ରାମରେ ମୋତେ। ଆଉ ଗୋଟେ କଥା କହିଦେଉଛି କ'ଣ ନା, ଇନଷ୍ଟାଗ୍ରାମରେ ତ ମୋତେ ଫଲୋ କରିବେ, ବାର୍ଡ଼ ରିଲେଟେଡ଼ ଯାହା ବି କୋଶ୍ଚିନ୍ ଅଛି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।